ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା ଓ କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ତେବେ ଦର୍ଶକ ବନ୍ଧୁ, 45 ବର୍ଷ ବୟସ ମଧ୍ୟରେ ପୃଥିବୀର ସବୁଠାରୁ ଅଧିକ ମୃତ୍ୟୁର କାରଣ ହେଉଛି ଟ୍ରୋମା। ପ୍ରତିବର୍ଷ ପାଖାପାଖି 5.8 ନିୟୁତ ଲୋକ ଏହି ଟ୍ରୋମାରେ ମୃତ୍ୟୁବରଣ କରନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHOର ସର୍ଭେ ଅନୁସାରେ ପୃଥିବୀର ସମୁଦାୟ ମୃତ୍ୟୁର 10% ହେଉଛି ଟ୍ରୋମା ଜନିତ ମୃତ୍ୟୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଟ୍ରୋମା ବିଷୟରେ। ଟ୍ରୋମା କ'ଣ, କେତେ ପ୍ରକାର ଟ୍ରୋମା ରହିଛି ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି। ଆଜି ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆଡମିରାଲ ଡାକ୍ତର ସଲିଲ କୁମାର ମହାନ୍ତି ରହିଛନ୍ତି। ଆଡମିରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଟ୍ରୋମା କ'ଣ?
ଟ୍ରମା ଶବ୍ଦଟା ଯେଉଁ ଅଛି, ଏଇଟା ହେଉଛି ଗ୍ରୀକ୍ ୱାର୍ଡ଼। ଗ୍ରୀକ୍ ୱାର୍ଡ଼ର ଟ୍ରମା ମାନେ ହେଉଛି ଇଞ୍ଜୁରି କିମ୍ବା ଉଣ୍ଡ। ତ ଆମେ ଯଦି ଟ୍ରମାକୁ ଡିଫାଇନ୍ କରିବା, ଏଇଟା ଗୋଟେ ଫିଜିକାଲ ଆଣ୍ଡ ସାଇକୋଲୋଜିକାଲ ଇଞ୍ଜୁରି, ଯେଉଁଟା ଏକ୍ସଟର୍ନାଲ ଫୋର୍ସରୁ କିମ୍ବା ଏକ୍ସଟର୍ନାଲ ଏନଭାୟରନମେଣ୍ଟରୁ ହେଇଥାଏ। ତ ସେଇଟାକୁ ଆମେ ଟ୍ରମା ବୋଲି କହିଥାଉ। ଆଉ ସେଇଟା ଗୋଟେ ପ୍ରକାର ବେମାରୀ କହିଲେ ଚଳିବ, କାରଣ ତାର ଯେଉଁ ପ୍ରତିଶତ ଆଜି ବଢ଼ି ଚାଲିଛି, ତ ତାର ଯଦି ପ୍ରତିକାର ନ କରାଯାଏ ତାହେଲେ ଇଏ ବଢ଼ି ବଢ଼ି ବହୁତ ସଂଖ୍ୟାକୁ ଆସିବ।
ଆଜ୍ଞା, ଯଦି ଆମେ ସଂକ୍ଷେପରେ କହିବା ତାହେଲେ physical and psychological injuries called trauma.
psychological Trauma.
ଆଜ୍ଞା, ତାର କିଛି ଟାଇପ୍ସ ଅଛି? ଟ୍ରମା କେତେ ପ୍ରକାରର?
ହଁ, ଟାଇପ୍ ଅଛି। ଯେମିତିକା ଆକ୍ଚୁଆଲି ଦେଖିବାକୁ ଗଲେ କେଉଁ ଭଳିଆ ୱେପନ୍ ୟୁଜ୍ କରାହେଉଛି, କେଉଁ ଏନଭାୟରମେଣ୍ଟାଲ ହେଇଛି, ସେଇ ଅନୁସାରେ ଦେଖିବାକୁ ଗଲେ ବହୁତ ପ୍ରକାର ଇଞ୍ଜୁରି ଡିସ୍କ୍ରାଇବ୍ କରାହେଇଛି। କିନ୍ତୁ ଆମ ଡିସ୍କସନ୍ ହିସାବରେ ଆମେ ତାକୁ ଦୁଇ ପ୍ରକାର ଡିଭାଇଡ଼ କରିପାରିବା। ଗୋଟେ ହେଲା ଡିଜାଷ୍ଟର୍ସ ଟ୍ରମା, ଆଉ ଗୋଟେ ହେଲା ନନ୍ ଡିଜାଷ୍ଟର ଟ୍ରମା। ଆମେ ଡିଜାଷ୍ଟର ଟ୍ରମା କାହିଁ କହୁଛୁ? କାରଣ ଡିଜାଷ୍ଟର ଟ୍ରମାରେ କ'ଣ ହୁଏ ନା ବହୁତ ଗୁଡ଼ିଏ ଲୋକ ଆତାହତ ହୋଇଥାନ୍ତି, ଯେଉଁଦ୍ୱାରା କି ଆମର ହେଲ୍ଥ କେୟାର ସିଷ୍ଟମ୍ ସେଇଭଳିଆ ହେବା ଦରକାର। ସେଇ ଯେଉଁ ଡିଜାଷ୍ଟର ଟ୍ରମା ତାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିପାରିବା। ଗୋଟେ ହେଲା ମ୍ୟାନ୍ ମେଡ୍ ଆଉ ଗୋଟେ ହେଲା ନ୍ୟାଚୁରାଲ। ମ୍ୟାନ୍ ମେଡ୍ ଯେଉଁଟା ହେଲା କି ଆମର ହେଲା ୱାର୍ ହେଲା, ୱାର୍ରେ ବହୁତ ଗୁଡ଼ିଏ ଲୋକ ହତାହତ ହୁଅନ୍ତି। ତାପରେ ହେଲା ଯେମିତିକା ଇଣ୍ଡଷ୍ଟ୍ରିଆଲ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏୟାର କ୍ରାସ୍ ହେଲା କି ନ୍ୟୁକ୍ଲିୟର ଡିଜାଷ୍ଟର ହେଲା, ଏଇଟା ହେଲା ମ୍ୟାନ୍ ମେଡ୍। ଆଉ ଯେଉଁଟା ନ୍ୟାଚୁରାଲ ଡିଜାଷ୍ଟର ଯେଉଁଟା ହେଲା, ସେଟା ହେଲା ଆର୍ଥକ୍ୱେକ୍, ଫ୍ଲଡ୍, ସାଇକ୍ଲୋନ୍, ସୁନାମି, ନାନା ପ୍ରକାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁମାନେ ଆହତ ହେଇଥାନ୍ତି, ସେମାନେ ସେଟାକୁ ନ୍ୟାଚୁରାଲ ଡିଜାଷ୍ଟର କହନ୍ତି।
ଆଜ୍ଞା, ଆ ଭିତରେ ଫରକ କ'ଣ, ମନୁଷ୍ୟକୃତ ବିପର୍ଯ୍ୟୟ ଏବଂ ନ୍ୟାଚୁରାଲ ବିପର୍ଯ୍ୟୟରେ ଯେଉଁ ଟ୍ରମା ହେଇଥାଏ?
ଏଇଟା ହେଉଛି ଦୁଇଟା ପ୍ରକାର। ଏଇଟା ହେଉଛି ଡିଫରେଣ୍ଟ ହେଉଛି କ'ଣ ନା ଯେଉଁଟା ମନୁଷ୍ୟକୃତ, ଯେଉଁଟାକି ହାତାହତ ବହୁତ ଲୋକ ହୁଅନ୍ତି, ଆଉ ସେଇଟା ଆମର ମ୍ୟାନ୍ ମେଡ୍ ମାନେ ସେଇଟା ଆମେ କଣ୍ଟ୍ରୋଲ କରିପାରିବା, ଆମ ହାତରେ କଣ୍ଟ୍ରୋଲ ଅଛି। ଆମେ ଇଚ୍ଛା କଲେ ଆମେ ୱାର୍ଟା ନ କରିପାରିବା, ଇଚ୍ଛା କଲେ ଆମେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ ନ କରିପାରିବା, କିନ୍ତୁ ନ୍ୟାଚୁରାଲ ଡିଜାଷ୍ଟର ଆମ ହାତରେ ନାହିଁ। ସେଇଟା ହେଉଛି ମେଜର ଡିଫରେନ୍ସ। କିନ୍ତୁ ଦୁଇ ଆଡ଼େ ଦୁଇ ହାଟରେ ହତାହତର ନମ୍ବର ବହୁତ ବେଶୀ ହେବ। ତାପରେ ଦ୍ୱିତୀୟଟା ହେଲା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଦୁନିଆରେ, ଆଜିକା ସମୟରେ, ସେଟା ହେଲା ନନ୍ ଡିଜାଷ୍ଟର ଟ୍ରମା, ଯେଉଁଟାକି ଇଣ୍ଡିଭିଜୁଆଲ। ଆଉ ସବୁଥିରୁ ଏଇ ନନ୍ ଡିଜାଷ୍ଟର ଟ୍ରମା ଭିତରୁ ହେଲା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ସେଇଟା ସବୁଥିରୁ କମନ୍ ଆଉ ବହୁତ ବେଶୀ। ଯେମିତି ଆଜି ଆପଣ ଦେଖିବେ ଚିଲିକାରେ ଗୋଟେ ଆକ୍ସିଡେଣ୍ଟ ଅବିକା ଏତେ ବଡ଼ ହେଲା, ଆଉ ସେତିକି ଆପଣ କୌଣସି ଗୋଟେ ନ୍ୟୁଜ୍ ଯାଉନି ଯେଉଁଥିରେ କି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଲୋକ ହତାହତ ହେଉଛନ୍ତି ଆଉ ମରୁଛନ୍ତି, ତାର ଆଉ କଳନା ନାହିଁ। ତେଣୁକରି ଏଇଟା ୱାର୍ଲଡ ୱାଇଡ୍ ଏଇଟା ଗୋଟେ ବଡ଼ ଏପିଡେମିକ୍ ଭଳିଆ ହେଇସାରିଲାଣି। ତେଣୁକରି ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ତେଣୁକରି ଆମେ ଯେତେବେଳେ ଡିଭାଇଡ଼ କରିବା ଟାଇପ୍ସ ଅଫ୍ ଟ୍ରମା, ଏଇଭଳିଆ ଦୁଇ ପ୍ରକାର ଆମେ ଡିଭାଇଡ଼ କଲେ ତାର ଡିସ୍କସନ୍। ଆଜିକାଲି ଏଇ ଯେଉଁ ନନ୍ ଡିଜାଷ୍ଟର ଟ୍ରମା ଭିତରେ ଅନ୍ୟାନ୍ୟ ହେଲା, ଯେମିତିକା ଟେରରିଷ୍ଟ ଆଟାକ୍ ହେଲା କିମ୍ବା ଗ୍ରୁପ୍ ଫାଇଟ୍ସ ହେଲା କିମ୍ବା ଆବ୍ୟୁଜେସ୍ ହେଲା, various abuses, child abuses, women abuses ଆଉ ଡ୍ରାଉନିଂ ହେଲା, ଏଗୁଡ଼ାକ ଭେରିୟସ୍ ଟ୍ରମା ଯେଉଁଥିରେ କି ଟ୍ରମାରେ ଆମର ଯାଏ, ଏଇଟା ନନ୍ ଡିଜାଷ୍ଟର ଟ୍ରମାରେ ଯାଏ।
ଆଜ୍ଞା, ଆଡମିରାଲ ମହାନ୍ତି, ଆଉ ଗୋଟେ ଜିନିଷ, ୱାର୍ ଟ୍ରମା ଆଉ ସିଭିଲ ଟ୍ରମା ଭିତରେ ଫରକ କ'ଣ?
ହଁ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ, କାରଣ ମୋର ୱାର୍ ଟ୍ରମା ଉପରେ ଭଲ ଏକ୍ସପିରିଏନ୍ସ ଅଛି। ମୁଁ କାର୍ଗିଲ ୱାର୍ରେ ଭାଗ ନେଇଥିଲି ଆଉ ଯେତେବେଳେ ଥିଲି ସର୍ଜନ ହିସାବରେ ଶ୍ରୀନଗରରେ, କାଶ୍ମୀରରେ ପୋଷ୍ଟେଡ଼ ଥିଲି, 1350 war casualty ମୁଁ ଟ୍ରିଟମେଣ୍ଟ କରିଛି। ଦି ଡିଫରେନ୍ସ ହେଉଛି ୱାର୍ କ୍ୟାଜୁଆଲିଟି ଆଉ ଆମର ସିଭିଲିଆନ୍ କ୍ୟାଜୁଆଲିଟିରେ କି ୱାର୍ କ୍ୟାଜୁଆଲିଟିଟା ପ୍ରେଡିକ୍ଟେଡ଼, ମାନେ ଆମକୁ ଜଣାଅଛି କି ଆମକୁ ଗୋଟେ ୱାର୍କୁ ଯିବାକୁ ଅଛି, ଆମକୁ ଏତେ ଗୁଡ଼େ କ୍ୟାଜୁଆଲିଟି ହେବ, ବିପକ୍ଷ ଆମ ଏଗେନଷ୍ଟରେ କେଉଁ ଭଳିଆ ଅସ୍ତ୍ର ଶସ୍ତ୍ର ଆମ ଉପରେ ୟୁଜ୍ କରିବ ଆଉ ତାର କେଉଁ ଭଳିଆ ଆମର କ୍ଷତିଗ୍ରସ୍ତ ହେବ, କେଉଁ ଭଳିଆ ଇଞ୍ଜୁରି ହେବ, ତାର ଆମର ପ୍ରେଡିକ୍ଟେଡ୍ ଅଛି ଆଉ ଆମେ ପ୍ରିପେୟାର୍ଡ ହେଇକିରି ଯାଉଛୁ। ତେଣୁକରି ସେଇ ଜିନିଷଟା ଗୋଟେ ବଡ଼ ଡିଫରେନ୍ସ, ଯେଉଁଟାକି ସିଭିଲ୍ ଟ୍ରମାରେ ଏଇଟା ନାହିଁ। ଏଇଟା ଗୋଟେ ଅନପ୍ରେଡିକ୍ଟେଡ୍, ସଡନଲି ଆସେ, ଯେମିତିକା ସୁନାମି ହେଲା କି ମାସ୍ ଡିଜାଷ୍ଟର ହେଲା କି ଲୋକଟା ସଡନଲି ଆକ୍ସିଡେଣ୍ଟ ହେଇଗଲା, ଏଗୁଡ଼ାକ ଅନପ୍ରେଡିକ୍ଟେଡ୍, ଲୋକ ପ୍ରିପେୟାର୍ଡ ନାହାନ୍ତି କି ହେଲ୍ଥ କେୟାର ସିଷ୍ଟମ୍ ବି ପ୍ରିପେୟାର୍ଡ ନାହିଁ। ତେଣୁ ଏଇଟା ହେଉଛି major difference between a war trauma and civil trauma.
ଆଜ୍ଞା, ତ ନିଶ୍ଚିତ ରୂପେ ୱାର୍ ଟ୍ରମା ଆଉ ସିଭିଲ୍ ଟ୍ରମା ଭିତରେ ବହୁତ ହି ଫରକ ରହୁଛି, ଦୁଇଟି ଭିନ୍ନ ଭିନ୍ନ ଜିନିଷ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବେ, ଆଜିକା ଡେଟ୍ରେ ଟ୍ରମାର ମହତ୍ତ୍ୱ ବା ଟ୍ରମାର ଗୁରୁତ୍ୱ କେତେ?
ଆଜ୍ଞା, ଟ୍ରମାର ମହତ୍ତ୍ୱ ମୁଁ ଯଦି କହିବି, ଏଇଟା ଗୋଟେ ଡିଜିଜ୍ ବୋଲି ମୁଁ କହିଲି। ଏଇଟା ଗୋଟେ ନିହାତି ନେଗ୍ଲେକ୍ଟେଡ୍ ଡିଜିଜ୍, ଯେଉଁଟାକି ମାନେ ଆମେମାନେ ତା ଉପରେ ଧ୍ୟାନ ଦିଆଯାଏ ନାହାନ୍ତି, କର୍ତ୍ତୃପକ୍ଷ ଧ୍ୟାନ ଦେଇନାହାନ୍ତି, ହେଲ୍ଥ କେୟାର ସିଷ୍ଟମ୍ ଧ୍ୟାନ ଦେଇନାହାନ୍ତି। ତାର କାରଣ ହେଉଛି ଏଇଆ, ଆପଣ ଦେଖିଥିବେ ଯେମିତି ଆପଣ ଷ୍ଟାଟିଷ୍ଟିକ୍ସ କହିଲେ, 5.8 million people die every year road traffic ଆକ୍ସିଡେଣ୍ଟରେ। ଆଉ ସେତିକି ନୁହଁ, ଏ ଯେଉଁ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ଥାଆନ୍ତି, ସେମାନେ ହେଉଛନ୍ତି ୟଙ୍ଗ ଏଜ୍ ଗ୍ରୁପରେ ଆଉ ସେମାନେ ହେଉଛନ୍ତି useful society member of the society. ୟା ଦ୍ୱାରା କ'ଣ ହୁଏ ନା ଆମର ଦେଶର କ୍ଷତି ହୁଏ ଆଉ ଦେଶର ଇକୋନୋମିକ୍ ପ୍ରୋଗ୍ରେସ୍ ବି ବହୁତ କ୍ଷତି ହୁଏ। ସେଥିପାଇଁ ଆଜିକାଲି ଆପଣ ଦେଖୁଥିବେ ଯେମିତି ଆମର central minister, road transport minister ବହୁତ ବାରମ୍ବାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ରୋଡ଼ ସେଫ୍ଟି ନେବା ପାଇଁ ଆଉ ରୋଡ଼ରେ ମାନେ ସତର୍କତା କରିବା ପାଇଁ, କାରଣ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ବହୁତ ୟଙ୍ଗ ଲୋକ ମରୁଛନ୍ତି, ଯଦ୍ୱାରା କି ଆମର ବହୁତ ମାନେ କ୍ଷତି ହେବା। ସେତିକି ନୁହଁ, ଯେମିତି ମାନେ ଷ୍ଟାଟିଷ୍ଟିକ୍ସ ଅନୁସାରେ ଯାହା ଜଣାପଡ଼ିଛି, ପ୍ରତି 2 ମିନିଟ୍ରେ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି ଇନ୍ ଇଣ୍ଡିଆ ଆଉ ପ୍ରତି 8 ମିନିଟ୍ରେ ଗୋଟିଏ ଭିକ୍ଟିମ୍ ମାନେ ପ୍ରାଣ ହରାଉଛି। ଆଉ ଏଇଭଳିଆ ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଇଛି, ଏଟାକୁ ଯଦି କଣ୍ଟ୍ରୋଲ ନ କରାଯାଏ, ମାନେ ବାଇ 2030 ଏଟା ହେବ the seventh largest killer of the world population and also that is in India. ଇଣ୍ଡିଆରେ ବି ଆମର ହେବ। ତେଣୁକରି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟା ନିହାତି ସିଗ୍ନିଫିକାଣ୍ଟ। ଏ ଟ୍ରମା ଉପରେ ନିହାତି ବିଚାର କରିବା ଦରକାର, ଟ୍ରମା ଭିକ୍ଟିମକୁ କିଭଳିଆ ଟ୍ରିଟମେଣ୍ଟ କରିବା ଦରକାର, ଲୋକଙ୍କୁ କିଭଳିଆ ଆୱାରନେସ୍ କରିବା ଦରକାର, ସୋ ଯଦ୍ୱାରା ୟାର ଇନସିଡେଣ୍ଟ ଆଉ ୟାର ଯେଉଁ ମାନେ ଏତେ କ୍ଷୟକ୍ଷତି ହେଉଛି, ପର୍ଟିକୁଲାରଲି ଆମର ଜନଜୀବନର ଯେଉଁମାନେ ଅତି ୟଙ୍ଗ ଏଜ୍ରେ ଅଛନ୍ତି, ତାଙ୍କୁ ଆମେ କଣ୍ଟ୍ରୋଲ କରିବା ନିହାତି ଦରକାର। ତେଣୁକରି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ବହୁତ ସିଗ୍ନିଫିକାଣ୍ଟ। ଆଉ ଗୋଟିଏ କଥା ମୁଁ ଅବିକା କହିବି, ଏ ଟ୍ରମା କାହିଁକି ବଢ଼ୁଛି? ଆପଣ ଦେଖିବେ ଭେହିକୁଲାର ଟ୍ରାଫିକ୍ ବଢ଼ିଲାଣି ଆଉ ଭେହିକୁଲାର ଟ୍ରାଫିକ୍ ବଢ଼ିବା ଦ୍ୱାରା ମାନେ ଇନଡିସିପ୍ଲିନ୍ ଟ୍ରାଫିକ୍ ଆପଣ ଦେଖିଥିବେ, ମାନେ ସବୁଆଡ଼େ ଦେଖିବେ, ସବୁ ପେପରରେ ଆସୁଥିବ, ଖଣ୍ଡଗିରି ଛକ ହେଉଛି ସବୁଥିରୁ ମୋଷ୍ଟ ନୋଟୋରିୟସ୍ ପ୍ଲେସ୍। ମୁଁ ଆମରି ହସ୍ପିଟାଲରେ ଥିଲି ଯେତେବେଳେ ଆକ୍ସିଡେଣ୍ଟ ହୁଏ ସେ ଖଣ୍ଡଗିରି ଛକରେ ଆମର ବହୁତ victim, road traffic accident victim ସବୁ ସେଠି ଆମରି ହସ୍ପିଟାଲକୁ ଆସନ୍ତି। ତେଣୁକରି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଟ୍ରାଫିକ୍ ଆମର ହେଇଛି, traffic control is very difficult, but more importantly every individual, ସବୁ ସିଟିଜେନ୍ ମାନେ ସେମାନେ ଡେଫିନେଟଲି ସତର୍କତା କରିବା ଦରକାର, ଡିସିପ୍ଲିନ୍ ଟ୍ରାଫିକ୍ ହେବା ଦରକାର, କ୍ରାସ୍ ହେଲମେଟ୍ ପିନ୍ଧିବା ଦରକାର, ଫୋର୍ ହ୍ୱିଲର୍ ହେଲେ ସିଟ୍ ବେଲ୍ଟ ଲଗାଇବା ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ କହିବି। ଏ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଇଣ୍ଡିଆନ୍ ସିନାରିଓରେ ମୁଁ କହୁଛି, ସବୁଥିରୁ most prone is a two wheeler. 23.2% are two wheeler are prone for the road traffic accident. ତାପରେ ହେଲା truck and lorry 19.2%, ତାପରେ ହେଲା four wheeler, and the most commonly affected are the pedestrians as well as the bicyclist.
ତ ମୋଟାମୋଟି ଆଡମିରାଲ ମହାନ୍ତି, ଆମେ କହିପାରିବା ଯେ ଯଦି ଆମେ ରାସ୍ତା ଜନିତ ଯେଉଁ ଦୁର୍ଘଟଣା ଜନିତ ଟ୍ରମାକୁ ଯଦି ମାନେ ବଞ୍ଚିବା ପାଇଁ ଚାହିଁବା ସେଥିରୁ, ତାହେଲେ ଆମକୁ ନିଶ୍ଚିତ ରୂପେ ସଚେତନତା ସୃଷ୍ଟି କରିବା ପାଇଁ ପଡ଼ିବ ଏବଂ ସଚେତନ ବି ହେବା ପାଇଁ ପଡ଼ିବ। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରୁଛେ, ଟ୍ରମା ଜନିତ ସମସ୍ୟା ବିଷୟରେ ଆଲୋଚନା କରୁଛେ, କିଭଳି ଭାବେ ଟ୍ରମାଠୁ ଦୂରେଇ ରହିବା, ସେ ବିଷୟରେ ବି ଡକ୍ଟର ଆଡମିରାଲ ଡକ୍ଟର ସଲିଲ ମହାନ୍ତି ଆମକୁ କିଛିଟା ଟିପ୍ସ ଦେବେ। ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ଡକ୍ଟର ମହାନ୍ତି, ଯେମିତିକି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଟ୍ରମାର ଟାଇପ୍ସ ବିଷୟରେ ଆଲୋଚନା କରୁଥିଲେ ଏବଂ ମେନ୍ ମେଡ୍ ଟ୍ରମା ମାନେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟ ଯେଉଁ ଟ୍ରମା, ତା ଭିତରେ ଫରକ ବି ଆମେ ଆଲୋଚନା କରୁଥିଲେ। ଏବେ କୁହନ୍ତୁ, ଜଣେ ଟ୍ରମା ଭିକ୍ଟିମକୁ କେମିତି ମ୍ୟାନେଜ୍ କରିବା?
ହଁ, ଟ୍ରମା ଭିକ୍ଟିମ୍ ମ୍ୟାନେଜ୍ କରିବା ନିହାତି ଇମ୍ପର୍ଟାଣ୍ଟ। ଏଇଟା ଟ୍ରମା ଭିକ୍ଟିମ୍ ଆମେ ତିନି ଭାଗରେ ଡିଭାଇଡ଼ କରିପାରିବା। ଗୋଟେ ହେଲା ଯେଉଁମାନେ ଟ୍ରମା, ମୁଁ ବେସିକାଲି ଏଇ ଯେଉଁ ଟ୍ରମା ଭିକ୍ଟିମ୍ କଥା କହୁଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ କଥା କହୁଛି, ମୁଁ ଅନ୍ୟ ଆଡ଼େ ଯାଉନି। ସେ ଟ୍ରମା ଭିକ୍ଟିମ୍ ଯେଉଁ ଅଛି ତିନି ପ୍ରକାର। ଯେଉଁମାନେ ଅତି ସିଭିୟରଲି ଇଞ୍ଜୋର ହେଇଛନ୍ତି, ତାଙ୍କର ଭାଇଟାଲ ଅର୍ଗାନ ସବୁ ଡ୍ୟାମେଜ୍ ହେଇଯାଇଛି, ତାଙ୍କ ପାଖରେ କିଛି ସମୟ ନାହିଁ, ସେମାନେ ୱିଦିନ୍ ସେକେଣ୍ଡ ସେମାନେ ମୃତ୍ୟୁବରଣ କରିଥାନ୍ତି, ଯେଉଁଟାକି ଆମେ କହନ୍ତୁ ସ୍ପଟ୍ ଡେଡ୍।
ଆଜ୍ଞା ଆଜ୍ଞା
ଆକ୍ସିଡେଣ୍ଟଟା ହେଇଗଲା, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇଗଲା, ସେ ପିଲାଟି ଯେ ବି ସେ ସ୍ପଟ୍ ଡେଡ୍ ହେଇଗଲା। ସୋ ସେଥିରେ ଆଉ କିଛି ସମୟ ନାହିଁ ଆମ ପାଖରେ କି ହେଲ୍ଥ କେୟାର ସିଷ୍ଟମ୍ କି କେହି ମାନେ କେହି କିଛି ହେଲ୍ପ କରିପାରିବେନି। ତେଣୁକରି ସେ ତ ଡୁମ୍, ସେ ମଲା, ମରିଗଲା। କିନ୍ତୁ ତାପରେ ଅନ୍ୟ ଦୁଇ ଯେଉଁ କାଟେଗୋରୀ ଅଛି, ଯେଉଁମାନଙ୍କର ଏକ୍ସଟେଣ୍ଟ ଅଫ୍ ଡ୍ୟାମେଜ୍ କି ଏକ୍ସଟେଣ୍ଟ ଅଫ୍ ଇଞ୍ଜୁରି ଟିକେ କମ୍ ଅଛି, ଯେଉଁମାନଙ୍କ ପାଖରେ ସମୟ ଅଛି, କିଛି ସମୟ, କିଛି ମିନିଟ୍ରୁ କେତେ ଘଣ୍ଟା, ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ଏଇଗୁଡ଼ାକ ଯେଉଁ କ୍ୟାଟେଗୋରୀ ଅଫ୍ ଇଞ୍ଜର୍ଡ ଭିକ୍ଟିମ୍ ଅଛନ୍ତି, ଏଙ୍କ ଲାଗି ବହୁତ କିଛି କରିହେବ। ଆଉ ସେଇଟା ଯେଉଁ କରିହେବ, ସେଇଥିରେ ମାନେ ବହୁତ ମାନେ ଇଭିନ୍ ଲୋକଟେ ସେଠି ଯେଉଁ ଛିଡ଼ା ହେଇଛି କିମ୍ବା ପୁଲିସ କିମ୍ବା ଟ୍ରାଫିକ୍ ପୁଲିସ କି ଫାୟାର ବ୍ରିଗେଡ଼, ଏମାନେ ବହୁତ କିଛି କରିପାରିବେ। ସେ ଲାଗି ଏଇଟାକୁ କୁହାଯାଏ ଗୋଲ୍ଡେନ୍ ଆୱାର। ତାମାନେ ଗୋଲ୍ଡେନ୍ ଆୱାର ମିନ୍ସ ଯେତେବେଳଠୁ ଇଞ୍ଜୁରି ହେଲା, ଗୋଟେ ଘଣ୍ଟା ଭିତରେ ସେ ଭିକ୍ଟିମ୍କୁ ଯଦି ଆମେ ପ୍ରପର୍ ହସ୍ପିଟାଲକୁ ନେଇପାରିବା, ପ୍ରପର୍ ହସ୍ପିଟାଲ କେୟାର ଦେଇପାରିବା, ତାକୁ ଷ୍ଟେବିଲାଇଜ୍ କରିପାରିବା, ତାହେଲେ ଆଉଟକମ୍ will be excellent. ସେ ବଞ୍ଚି ଯାଇପାରେ, ଆଉ ବଞ୍ଚି ନ ବଞ୍ଚିଲେ ବି ତା'ର ଡିସାବିଲିଟି ବହୁତ କମ୍ ହେଇପାରେ। ସେତିକି ନୁହଁ, ତାପରେ ଅଛି ସେ ଯେଉଁ ଗୋଲ୍ଡେନ୍ ଆୱାର ଅଛି, ସେଥିରେ ଫାର୍ଷ୍ଟ 10 ମିନିଟ୍ ହେଉଛି platinum 10 minutes. Platinum 10 minutes ମାନେ ସେଟାକୁ ଇମିଡ଼ିଏଟଲି ସେ ସ୍ପଟ୍ରେ ୱିଦିନ୍ 1 ମିନିଟ୍ ତାକୁ ସେ ଟ୍ରିଟମେଣ୍ଟ ଦେବାକୁ ନିହାତି ଦରକାର। ଦେଇକରି ତାପରେ ପେସେଣ୍ଟକୁ ଯଦି ହସ୍ପିଟାଲକୁ ଗୋଟେ ସ୍ପେଶାଲାଇଜ୍ ସେଣ୍ଟରକୁ ଟ୍ରାନ୍ସଫର୍ କରିଦିଆ ପାରିଲା, ତାହେଲେ ୟାର ଆଉଟକମ୍ ବହୁତ ବଢ଼ିଆ ହେବ। ଥାର୍ଡ଼ କ୍ୟାଟେଗୋରୀ ହେଉଛି ଯେଉଁମାନଙ୍କର ବେଶୀ ଏକ୍ସଟେଣ୍ଟ ଅଫ୍ ଇଞ୍ଜୁରି ବେଶୀ ନାହିଁ, ଷ୍ଟେବିଲାଇଜ୍ ଅଛନ୍ତି, କଥା କହୁଛନ୍ତି, କେବଳ ଟିକେ ଗୋଡ଼ ହାତ ଭାଙ୍ଗି ଯାଇଛି, କ'ଣ କରୁଛି, ଏମାନେ ଟିକେ ବେସିକାଲି ଷ୍ଟେବଲ୍। ଏମାନଙ୍କୁ ଆମେ କୌଣସି ହସ୍ପିଟାଲକୁ, ବଡ଼ ହସ୍ପିଟାଲକୁ, ଟ୍ରମା କେୟାର ସେଣ୍ଟରକୁ ନେଇଯିବାଟା ନିହାତି ଦରକାର। ନା ଏଇ କ୍ଷେତ୍ରରେ ମୁଁ ଦୁଇଟି ଜିନିଷ କହିବାକୁ ଚାହୁଁଛି, ଯେଉଁଟା ମାନଙ୍କରେ ସାଧାରଣ ଲୋକଙ୍କ ମାନେ ସଚେତନ ହେବା ଦରକାର। ଯେଉଁଟା ହେଉଛି କି ଆମେ ଯେମିତି ଅବିକା କହିଲି, ଧର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଗୋଟେ ଭିକ୍ଟିମ୍ ପଡ଼ିଛି ସେଠି, ନର୍ମାଲି ଆମମାନଙ୍କର ଯେଉଁମାନେ ସେଠି ଅଛନ୍ତି ଆଟିଚ୍ୟୁଡ଼୍ କିନ୍ତୁ ଛାଡ଼ିକି ତାକୁ ପଳାଯାଆନ୍ତି। କାହିଁକି ଟଳେଇ ପାଳନ୍ତି ନା ଏ ପୋଲିସ ତାଙ୍କୁ ଧରିବ, ତାଙ୍କୁ ସାକ୍ଷୀ ଦେବାକୁ ପଡ଼ିବ, ଏ ହାରାସମେଣ୍ଟ। ସେଥିପାଇଁ ସୁପ୍ରିମକୋର୍ଟର ରୁଲିଂ ଅଛି କି ତାଙ୍କୁ ଆଉ ହାରାସ କରାଯିବନି। ସେମାନେ ଯେଉଁମାନେ ପାଖରେ ଲୋକ ଅଛନ୍ତି, ଦେଖୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲକୁ ସିଫ୍ଟ କରିବାଟା ନିହାତି ଦରକାର। ଦ୍ୱିତୀୟ କଥା ହେଲା ପ୍ରାଇଭେଟ୍ ହସ୍ପିଟାଲ। ଯେମିତି କୌଣସି ମରିଜକୁ ତୁମେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇକି ଗଲ, ଭିକ୍ଟିମକୁ ନେଇକି ଗଲ, ସେ ପ୍ରାଇଭେଟ୍ ହସ୍ପିଟାଲ ପଇସା ଡିମାଣ୍ଡ କରିପାରିବନି। ଏଇଟା ସୁପ୍ରିମକୋର୍ଟର ରୁଲିଂ ଅଛି। ଆଉ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କେସ୍ ଥିଲା। କାଲକାଟାରେ ଗୋଟେ ଷ୍ଟୁଡେଣ୍ଟ ଆକ୍ସିଡେଣ୍ଟ ହେଇଥିଲା, ତାକୁ ନେଇକରି ଯାଇଥିଲେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ତାକୁ ମନା କଲା କି ପଇସା ଦିଅନ୍ତୁ, ସେ ଦେଇପାରିଲେନି। ସେମାନେ ପିଜି ହସ୍ପିଟାଲ ନେଲା ବେଳକୁ ସେ ମରିଗଲା। ତ ଏଇ କେସ୍ଟା ଉପରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି କି କେଉଁ ହସ୍ପିଟାଲ ବି ହଉ, ପ୍ରାଇଭେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ନିୟରେଷ୍ଟ ହସ୍ପିଟାଲକୁ ତାଙ୍କୁ ସିଫ୍ଟ କରିବାଟା ନିହାତି ଦରକାର। ଆଉ ପ୍ରାଇଭେଟ୍ ହସ୍ପିଟାଲ ତାଙ୍କୁ ଆଟେଣ୍ଡ କରିବେ ନିହାତି, ତାଙ୍କର ଷ୍ଟାବିଲାଇଜ୍ କରିସାରିଲା ପରେ ସେ ପଇସା କଥା ବିଚାର କରିବେ। ତେଣୁକରି ଏଇଟା ଗୋଟେ ନିହାତି important message which has to go down to the public. ତେଣୁକରି ତାଙ୍କୁ ସିଫ୍ଟ କରିବାଟା ନିହାତି ଦରକାର। ତେଣୁକରି ଏଇ ଯେଉଁ ଜିନିଷଟା ହେଲା, ଆମର ଯେଉଁ ସେକେଣ୍ଡ ଗ୍ରେଡ୍ ଯେଉଁ ଇଞ୍ଜୁରିଟା ଅଛି, ତାକୁ ଆମେ ବହୁତ କିଛି କରିହେବ ଆଉ ତାଙ୍କୁ ଆମେ ହସ୍ପିଟାଲକୁ ସିଫ୍ଟ କରିହେବ। କରିପାରିଲେ ତାଙ୍କୁ ଆମେ ତାଙ୍କୁ ଷ୍ଟେବଲ୍ କରିସାରିଲା ପରେ ତାପରେ ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ କରାଯାଇପାରିବ।
ଆଡମିରାଲ ମହାନ୍ତି, ଯେମିତି କୁହାଯାଇଥାଏ କି prevention is better than cure, prevention ଆ ପାଇଁ କ'ଣ କରିପାରିବା?
ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ମୁଁ ଯେମିତିକା ୟାର ସିଗ୍ନିଫିକେଣ୍ଟ କହୁଥିଲି କି ଇଏ ଗୋଟେ ପ୍ରକାର ଯେଉଁ ବେମାରୀ, it is eminently preventable. ଆମେ ଏଇ ଯେଉଁ ଆକ୍ସିଡେଣ୍ଟ, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଏଇଥିପାଇଁ ଗୋଟେ କଥା ହେଲା, ନମ୍ବର ୱାନ୍, ପ୍ରିଭେନ୍ସନ୍ ପାଇଁ ଆମର ଲୋକମାନଙ୍କର ଆୱାରନେସ୍ ନିହାତି ଦରକାର। ପବ୍ଲିକ ମାନଙ୍କର ଆୱାରନେସ୍ କ'ଣ ହେଲା, ନିଜକୁ ତ ବଞ୍ଚେଇବେ ବଞ୍ଚେଇବେ, ସେତିକି ନୁହଁ, ଯିଏ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ପଡ଼ିଛି ତାକୁ କେଉଁ ଭଳିଆ ସହାୟତା ଦେବାକୁ ପଡ଼ିବ, ସେଇଟା କରିବା ନିହାତି ଦରକାର। କାରଣ ସେ ସହାୟତା କରିବା ସମୟରେ ଯଦି first aid, expert first aid ମିଳିପାରିଲା, ତାହେଲେ ୟାର ଆଉଟକମ୍ ବହୁତ ବଢ଼ିଆ ହେବ। ଆଉ ଏଇ ସନ୍ଦର୍ଭରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଆମରି ହସ୍ପିଟାଲରେ ଥିଲି ଭାଇସ୍ ପ୍ରେସିଡେଣ୍ଟ, ସେତେବେଳକୁ ଏଇଟା ମୁଁ ଗୋଟେ not only emergency department ବଢ଼ିଆ କରି ଆମେ ଡେଭଲପ୍ କରିଛୁ, ମୁଁ ଫାୟାର ବ୍ରିଗେଡ଼ ଆଣ୍ଡ ପୋଲିସ ଡିପାର୍ଟମେଣ୍ଟକୁ ଡାକିକିରି ଗୋଟେ ଏକ୍ସପର୍ଟ ଫାର୍ଷ୍ଟ ଏଡ଼୍ର ଟ୍ରେନିଂ ମୁଁ ତାଙ୍କୁ ଦେଇଥିଲି। କାରଣ ଏଇମାନେ ହିଁ ଯେଉଁମାନେ ଯାଇକରି ଭିକ୍ଟିମ୍ମାନଙ୍କୁ ରୋଡ଼ କଡ଼ରୁ ଉଠେଇକି ନେଇକି ଆସନ୍ତି। ତେଣୁକରି ଏମାନେ ଯଦି ସେ ଫାର୍ଷ୍ଟ ଏଡ଼୍ ଶିଖିଥାନ୍ତି, ସେମାନେ ଯଦି ଦେଇପାରିବେ during the golden hour and platinum hour, ତାହେଲେ ତାର ଆଉଟକମ୍ ବହୁତ ବଢ଼ିଆ ହେବ। ତେଣୁକରି ଆମକୁ ଲୋକମାନଙ୍କୁ ସଚେତନ କରିବା ନିହାତି ଦରକାର। ସେଥିପାଇଁ ଆମର various forum, health care system, government ଏମାନଙ୍କୁ ସବୁ ଆୱାରନେସ୍ କରିବା ଦରକାର। ଆଉ ଇମ୍ପୋର୍ଟାଣ୍ଟ ହେଲା ପୋଲିସ ଡିପାର୍ଟମେଣ୍ଟର ବି ବହୁତ ଏଥିରେ ରୋଲ୍ ଅଛି। ସେମାନେ ଏର ରୋଡ଼ ସେଫ୍ଟି ବିଷୟରେ ଲୋକମାନଙ୍କୁ ମଝି ମଝିରେ ତାଙ୍କୁ ଆୱାରନେସ୍ ଦେବା ଦରକାର କି ହେଲମେଟ୍ ପିନ୍ଧିବା କଥା ନିହାତି ଦରକାର, ଯେଉଁମାନେ ଫୋର୍ ହ୍ୱିଲର୍ ଚଲାଉଛନ୍ତି ସେମାନେ ସିଟ୍ ବେଲ୍ଟ ପିନ୍ଧିବା ଦରକାର। ଏଇସବୁ ଯେଉଁଗୁଡ଼ାକ ରୋଡ଼ ସେଫ୍ଟି ମେଜର୍ସ ନେବା ନିହାତି ଦରକାର, ଇମ୍ପ୍ଲିମେଣ୍ଟ କରିବା ଦରକାର, ଯେଉଁଟାକି ଆମେ ସିଓର ପୋଲିସ ଡିପାର୍ଟମେଣ୍ଟ କରୁଛି। ତଥାପି ଆମେ ଏଥିରେ ଷ୍ଟ୍ରିକ୍ଟ ହେବା ଦରକାର। ବଟ୍ ମୋର୍ ଇମ୍ପୋର୍ଟାଣ୍ଟଲି ଆମେ ଲୋକମାନଙ୍କର ଏଇଟାକୁ ସଚେତନ କରିବା ନିହାତି ଦରକାର, ଆୱାରନେସ୍ କରିବା ନିହାତି।
ଆଜ୍ଞା, ସଚେତନତା ତ ନିହାତି ଆଡମିରାଲ ମହାନ୍ତି ଆବଶ୍ୟକତା ରହିଛି। ଆଉ ଗୋଟେ ସଂକ୍ଷେପରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଯେଉଁଭଳି ଟ୍ରମା କେୟାରର ସୁବିଧା କିଭଳି ରହିଛି ବା ଆଉ କ'ଣ ସବୁ ସୁବିଧା କରାଯାଇପାରିବ?
ଅନଫର୍ଚୁନେଟଲି ଆମର ପୁରା ଦେଶରେ, ମୁଁ ଓଡ଼ିଶା କଥା କାହିଁ କହିବି, ଆମର ଗୋଟେ ପ୍ରପର ଟ୍ରମା କେୟାର ସେଣ୍ଟର କେଉଁଠି ନାହିଁ।
ଆଜ୍ଞା ଆଜ୍ଞା
ମୋ ନଲେଜ ଭିତରେ ମୁଁ ଯାହା ଜାଣିଛି, ମୁଁ ଜାଣିଛି ସିଭିଲ୍ ସେଟଅପ୍ରେ ସାୟନ୍ ହସ୍ପିଟାଲ ବମ୍ବେ ଗୋଟେ ବଢ଼ିଆ ଟ୍ରମା କେୟାର ସେଣ୍ଟର ହେଇକିରି ଡେଭଲପ୍ କରିଛି। କିନ୍ତୁ ଆମର ଆର୍ମ ଫୋର୍ସେସ୍ରେ ବହୁତ ବଢ଼ିଆ ଆର୍ମ ଫୋର୍ସେସ୍ ମାନେ ଟ୍ରମା କେୟାର ସେଣ୍ଟର ଅଛି। ମୁଁ ଯେତେବେଳେ କାର୍ଗିଲ ୱାର୍ରେ ଥିଲି, 92 ବେସ୍ ହସ୍ପିଟାଲ ଶ୍ରୀନଗର, ଯେହେତୁ ସେଠି ଇନସର୍ଜେନ୍ସି ଚାଲିଛି, ସେ hospital has come up with a beautiful trauma care setup. ମାନେ ସେଠି ମୁଁ କାମ କରିକି ରିଏଲି ମୁଁ ବହୁତ ଧନ୍ୟ, ମାନେ ବହୁତ ମୋର ଏକ୍ସପିରିଏନ୍ସ ସେଠୁ ହେଇଛି। ମୁଁ ଚାହେଁ ସେଇଭଳିଆ ଟ୍ରମା ସେଣ୍ଟର ଯଦି ଆମେ ଦେଶରେ, ଓଡ଼ିଶାରେ ସବୁଆଡ଼େ ଖୋଲିପାରିବା।
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁଭଳି ଭାବେ ଟ୍ରମା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି, ତାକୁ ଆଖି ଆଗରେ ରଖି ଟ୍ରମା କେୟାର ମଧ୍ୟ ମାନେ ଭଲ ଭଲ ଟ୍ରମା କେୟାର ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ।